ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ପୁଣି ଏକ ଜବ୍ ରିଲେଟେଡ଼୍ ଭିଡ଼ିଓଟି ନେଇ ଆସିଛି। ତ ଆଜିର ଜବ୍ଟି ରହିଛି ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, ନ୍ୟୁ ଦିଲ୍ଲୀ ତରଫରୁ IGI aviation service. ତ ଡିଟେଲ୍ସ ଦେଖିବା ଆଜିର ଭିଡ଼ିଓରେ। ତ ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦେବେ। ଆଉ ଆମର ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ମୁଁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେବି, ତାକୁ ଜଏନ୍ କରିଦେବେ। ସେଥିରେ ଏହି PDF ସବୁ ଆଉ ଆପ୍ଲାଏର ଲିଙ୍କ୍ ମଧ୍ୟ ପାଇପାରିବେ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ, ମୁଁ ନୋଟିସ୍ ଓପନ୍ କରିକି ରଖିଛି, IGI aviation service notice date ଦେଖିପାରୁଥିବେ, 10/6/2025ରେ ଆସିଛି, ହେଲା, ଜୁନ୍ 10ରେ ଆସିଛି ଏହାର ନୋଟିସ୍। ତ ପୋଷ୍ଟ କ'ଣ କ'ଣ ଅଛି ଦେଖିପାରୁଥିବେ, ଏୟାରପୋର୍ଟ ଗ୍ରାଉଣ୍ଡ ଷ୍ଟାଫ୍ ଆଉ ଲୋଡ଼ର। ଏୟାରପୋର୍ଟ ଗ୍ରାଉଣ୍ଡ ଷ୍ଟାଫ୍ରେ ବୋଥ୍ ମେଲ୍ ଏବଂ ଫିମେଲ୍ ମାନେ ଆବେଦନ କରିପାରିବେ, ଆଉ ଲୋଡ଼ର୍ସରେ ଓନ୍ଲି ମେଲ୍। କ୍ୱାଲିଫିକେସନ୍ ଦେଖିପାରୁଥିବେ, ଏୟାରପୋର୍ଟ ଗ୍ରାଉଣ୍ଡ ଷ୍ଟାଫ୍ର 12 ପାସ୍ କିମ୍ବା ଏବଭ୍, +2 ପାସ୍ କରିଥିବେ କିମ୍ବା ତାଠୁ ଅଧିକ ଥିଲେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ କହିବା ଯଦି, ଆପଣଙ୍କର ମିନିମମ୍ 18 ବର୍ଷ ହୋଇଥିବା ଦରକାର, ମାକ୍ସିମମ୍ 30ରୁ ଅଧିକ ହୋଇନଥିବା ଦରକାର। ଏକ୍ସପେକ୍ଟେଡ଼ ସାଲାରୀ ଦେଖିପାରୁଥିବେ, 25,000ରୁ 35,000 ଭିତରେ ରହିବ। ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ ଦେଖିବା ଯଦି, 1017ଟି ପୋଷ୍ଟ ଅଛି ଏୟାରପୋର୍ଟ ଗ୍ରାଉଣ୍ଡ ଷ୍ଟାଫ୍ରେ, ହେଲା। ଏହାର କାମ ବି କ'ଣ ମୁଁ ଆପଣଙ୍କୁ ଦେଖେଇବି ନେକ୍ସଟ। ବାକି ରହିଲା ଲୋଡ଼ର୍ସ, ଏହାର କ୍ୱାଲିଫିକେସନ୍ ଦଶମ ପାସ୍, 10th। ଏହାର ଏଜ୍ ଲିମିଟ୍ 20ରୁ 40 ବର୍ଷ ଭିତରେ ଆପଣଙ୍କର ଥିବା ଦରକାର। ସାଲାରୀ ଦେଖିପାରୁଥିବେ, ମିନିମମ୍ 15,000ରୁ 25,000 ଭିତରେ ରହିବ। ଟୋଟାଲ୍ ପୋଷ୍ଟ ଯଦି ଦେଖିବା, 429ଟି ପୋଷ୍ଟ ଅଛି ଲୋଡ଼ର୍ସରେ। ଏତିକି ବୁଝା ପଡ଼ିଲା। ଇଲିଜିବିଲିଟି କ୍ରାଇଟେରିଆ ମୁଁ କହିଲି, ଯେଉଁଟାକି ଆପଣ ଏୟାରପୋର୍ଟ ଗ୍ରାଉଣ୍ଡ ଷ୍ଟାଫ୍ ଯଦି ଆପ୍ଲାଏ କରିବେ ତାହେଲେ 12 ପାସ୍, ଆଉ ଯଦି ଆପଣ ଏୟାରପୋର୍ଟ ଲୋଡ଼ର ତାହେଲେ ମାଟ୍ରିକୁଲେସନ୍। ଏୟାରପୋର୍ଟ ଗ୍ରାଉଣ୍ଡ ଷ୍ଟାଫ୍ରେ ବୋଥ୍ ମେଲ୍ ଏବଂ female can apply and fresher can also apply. ଆଉ ଏୟାରପୋର୍ଟ ଲୋଡ଼ରରେ only male candidate are eligible for apply. Clear? ମାନେ ସେ କହୁଛି ଗ୍ରାଉଣ୍ଡ ଷ୍ଟାଫ୍ରେ ଝିଅ ଆଉ ପୁଅ ସମସ୍ତେ ଆବେଦନ କରିପାରିବେ, ଫ୍ରେସର୍ ବି, ଆଉ ଏୟାରପୋର୍ଟ ଲୋଡ଼ରରେ ଓନ୍ଲି ପୁଅମାନେ ହିଁ ଆବେଦନ କରିପାରିବେ। ଏତିକି ବୁଝା ପଡ଼ିଲା। ଦେନ୍ ଏଠି କ'ଣ ଅଛି? An aviation and airline certificate କିଛି ଦରକାର ନାହିଁ। ଏଇଟା ଦେଖିପାରୁଥିବେ, 10th plus ITI student are eligible for ground staff, ମାନେ ଦଶମ ପରେ ଯିଏ ITI କରିଛି ସିଏ ମଧ୍ୟ ଗ୍ରାଉଣ୍ଡ ଷ୍ଟାଫ୍ ପାଇଁ ଆପ୍ଲାଏ କରିପାରିବ। There is no age relaxation for any category, ମାନେ କୌଣସି ଏଜ୍ ରିଲାକ୍ସେସନ୍ ଦିଆଯିବ ନାହିଁ। ଯେତିକି ଏଜ୍ ଲେଖାଯାଇଛି ସେଇ ଭିତରେ ଥିଲେ ହିଁ ଆପଣମାନେ ଆବେଦନ କରିପାରିବେ। କ୍ଲିଅର୍? ତ ବାକି ରହିଲା ଆପଣଙ୍କର କାମ କ'ଣ ରହିବ, ଏୟାରପୋର୍ଟ ଗ୍ରାଉଣ୍ଡ ଷ୍ଟାଫ୍ର କାମ କ'ଣ ରହିବ ଦେଖନ୍ତୁ। At the airport, mainly passenger check-in, airline ticket reservation, boarding and all terminal function, passenger and airline satisfaction are key requirement. The work pattern will be three shift, ତିନିଟା ସିଫ୍ଟରେ କାମ ରହିବ, include the night shift, irrespective of gender and one weekly off, ମାନେ ଆପଣଙ୍କୁ ଗୋଟେ ସାପ୍ତାହିକ ଛୁଟି ରହିବ ରୋଟେସନ୍ ବେସିସ୍ରେ। ଆପଣଙ୍କର କାମ ରହିବ ମେନଲି ପାସେଞ୍ଜର ଚେକ୍ ଇନ୍ କରିବାରେ, ହଁ, ଏୟାରଲାଇନ୍ ଟିକେଟ୍ ରିଜର୍ଭେସନ୍ରେ, ବୋର୍ଡ଼ିଂରେ, ଅଲ୍ ଟର୍ମିନାଲ୍ ଫଙ୍କସନ୍ରେ, passenger and airline satisfaction are key requirement, ଏଇସବୁ କାମ ରହିବ ଆପଣଙ୍କର, ହେଲା। ୱିକଲି ଗୋଟେ ଅଫ୍ ମଧ୍ୟ ରହିବ। ଦେନ୍ ନେକ୍ସଟ ହେଲା airport loader. At the airport, primarily responsibility include baggage and cargo loading. ଆପଣଙ୍କର ମେନ୍ କାମ ବ୍ୟାଗ, ଆପଣଙ୍କର ଯେଉଁ ଯିବେ ପାସେଞ୍ଜର ମାନେ ତାଙ୍କର ବ୍ୟାଗ୍ ଅଛି ଆଉ କାର୍ଗୋ ଯେଉଁ ଲୋଡ଼୍ ହେବ ସେ ରିଲେଟେଡ଼୍ ଆପଣଙ୍କର କାମ ରହିବ। ଏଥିରେ ମଧ୍ୟ ସେମ୍ ଆପଣଙ୍କର ସିଫ୍ଟ ରହିବ, ୱିକଲି ଗୋଟେ ଛୁଟି ରହିବ ରୋଟେସନ୍ ବେସିସ୍ରେ। ବାକି ସିଲେକ୍ସନ୍ କେମିତି ହେବ ଦେଖିପାରୁଥିବେ, ଆପଣଙ୍କର ରିଟିନ୍ ହେବ ଆଣ୍ଡ ଦେନ୍ ସିଲେକ୍ସନ୍ ହେବ, ରିଟିନ୍ ଆଉ ଭାଇବା ଅଛି ବୋଧେ। ତ ରିଟିନ୍ କ'ଣ କ'ଣ ହେବ ଦେଖିପାରୁଥିବେ, ଜେନେରାଲ୍ ଆୱାରନେସ୍ର 25 କ୍ୱେଶ୍ଚନ୍ ଆଣ୍ଡ ଆପଣଙ୍କର ଆପ୍ଟିଚ୍ୟୁଡ଼୍ ଆଉ ରିଜନିଂର 25 କ୍ୱେଶ୍ଚନ୍, ଇଂଲିଶରେ 25 କ୍ୱେଶ୍ଚନ୍ ଆଉ ଆଭିଏସନ୍ରେ 25। ଟୋଟାଲ୍ ଆପଣଙ୍କର 100ଟା କ୍ୱେଶ୍ଚନ୍, 100 ମାର୍କ, 90 ମିନିଟ୍ ସମୟ ଦିଆଯିବ ରିଟିନ୍ ପାଇଁ। ବୁଝା ପଡ଼ିଲା? ଦେନ୍ ଏଇଟା ତାର ଡିଟେଲ୍ସ ସିଲାବସ୍ଟା ଏଠି ମେନସନ୍ ହେଇଛି। ଗୋଟେ କ୍ୱେଶ୍ଚନ୍କୁ ଗୋଟେ ମାର୍କ ମିଳିବ ଏଠି।
ନେଗେଟିଭ୍ ମାର୍କିଂ ନାହିଁ ବୋଧେ। ହଁ, ଏଠି ନେଗେଟିଭ୍ ମାର୍କିଂ ନାହିଁ। "There will be no negative marking" ଲେଖାହେଇଛି, ଦେଖିପାରୁଥିବେ, ହେଲା। ତ ଆପ୍ଲିକେସନ୍ ଫି ରହିଛି ଆପଣଙ୍କର ଏଇଟା ଗ୍ରାଉଣ୍ଡ ଷ୍ଟାଫ୍ ପାଇଁ 350 ଆଉ ଲୋଡ଼ର ପାଇଁ 250। ଯେଉଁ ପିଲାମାନେ ଗ୍ରାଉଣ୍ଡ ଷ୍ଟାଫ୍ ପାଇଁ ଆପ୍ଲାଏ କରିବେ, ସେମାନଙ୍କୁ 350 ଟଙ୍କା ଦେବା ପାଇଁ ପଡ଼ିବ ଆଉ ଲୋଡ଼ର ପାଇଁ ଯିଏ, ତାଙ୍କୁ 250 ଟଙ୍କା ଦେବା ପାଇଁ ପଡ଼ିବ। The application fee will remain the same of all candidate, include those belong to ST, SC। ହଁ, ଦେନ୍ ଏକ୍ଜାମିନେସନ୍ ସେଣ୍ଟର ଯଦି କହିବା, ଆମେ ଓଡ଼ିଶା ପିଲା, ଆମର ସେଣ୍ଟର କେଉଁଠି? ଝାଡ଼ଖଣ୍ଡ, ଓଡ଼ିଶା, ୱେଷ୍ଟବେଙ୍ଗଲର ରାଞ୍ଚି, ଭୁବନେଶ୍ୱର, କୋଲକାତା ଆଉ ସିଲିଗୁଡ଼ିରେ ସେଣ୍ଟର ରହିବ। ମାନେ ଆମର ଭୁବନେଶ୍ୱର ସେଣ୍ଟର ରହିବ। ରିଟିନ୍ ଦେବା ପାଇଁ ଆପଣଙ୍କୁ ଭୁବନେଶ୍ୱର ଯିବା ପାଇଁ ପଡ଼ିବ। ଆଉ how to apply, ଏଇଟା ଆପଣଙ୍କର ଆପ୍ଲାଏ କରିବାର ୱେବସାଇଟ୍, ଅଫିସିଆଲ୍ ୱେବସାଇଟ୍। ଏହାର ଲିଙ୍କ୍ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେବି, ହେଲା। ଆଉ ଆପଣଙ୍କର ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ହେଉଛି 21 ସେପ୍ଟେମ୍ବର 2025 ରାତି 12 ସୁଦ୍ଧା, ହେଲା। ୟା ପରେ ହେଲେ not be ଆକ୍ସେପ୍ଟେଡ଼୍। ତାପରେ ଆପଣମାନେ ଆବେଦନ କରିପାରିବେ ନାହିଁ। ତ ସିଲେକ୍ସନ୍ ପ୍ରୋସେସ୍ ଏଥିରେ ଲେଖା ହେଇଛି ବୋଧେ। ହଁ, ଆପଣଙ୍କର ରିଟିନ୍ ଏକ୍ଜାମ୍ ଯେଉଁ ଏକ୍ଜାମ୍ ହେବ, ତା'ର 70% ମାର୍କ ଆଉ ଆପଣଙ୍କର ଗୋଟେ ଇଣ୍ଟରଭ୍ୟୁ ହେବ, ତା'ର 30% ମାର୍କକୁ ମିଶାଇକି ଯାହାର ଅଧିକା ହେବ, ତାକୁ ପୋଷ୍ଟ ଦିଆଯିବ। ଲାଷ୍ଟ ଡେଟ୍ ମୁଁ କହିଲି, ଅଲରେଡ଼ି ଆପ୍ଲାଏ ଚାଲିଛି, 21 ସେପ୍ଟେମ୍ବର, ମାନେ ଏଇଟା ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଅଛିନି ବହୁତ ଦିନ ଆପ୍ଲାଏ ହେଲା। ଆପଣମାନେ ଆବେଦନ କରିପାରିବେ, ଯେଉଁମାନେ ଇଚ୍ଛୁକ ଆଭିଏସନ୍ ସେକ୍ଟରରେ ଜବ୍ କରିବା ପାଇଁ ଚାହୁଁଛନ୍ତି। ସିଲେକ୍ସନ୍ ପ୍ରୋସେସ୍ ବି ମୁଁ କହିଦେଲି। ଆପଣଙ୍କର ରିଟିନ୍ ହେବ, ଦେନ୍ ଗୋଟେ ଇଣ୍ଟରଭ୍ୟୁ ହେବ। ରିଟିନ୍ର 70% ଆଉ ଇଣ୍ଟରଭ୍ୟୁର 30% ମିଶାଇକି ଆପଣଙ୍କର ମେରିଟ୍ ଲିଷ୍ଟ ପ୍ରିପାରେସନ୍ କରାଯିବ। ତ I Hope ଆଜିର ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ଲାଗିଥିବ। ଯଦି ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦେବେ। ଆଉ ଆମର ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିଦେବେ। ଟେଲିଗ୍ରାମ ଚ୍ୟାନେଲରେ ମୁଁ ଆପ୍ଲାଏର ଲିଙ୍କ୍ ଆଉ ଏଇ PDF ସବୁ ସେଥିରେ ପ୍ରୋଭାଇଡ଼ କରିଦେବି। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।